ଭବେଶ ଭାଇଙ୍କୁ ଅନୁରୋଧ କରିବି, ସେ ଆଜି ସାଙ୍ଗଠନିକ ବିଷୟରେ କିଛି ବକ୍ତବ୍ୟ ପ୍ରଦାନ କରିବେ। ଭବେଶ ଭାଇ।
ସାଦର ପ୍ରଣାମ ଏବଂ ସମ୍ମୁଖ ଭାବରେ ବସିଥିବା ଆମ ଅନୁଷ୍ଠାନର ଏବଂ ଏ ଆବାହକ ଓଡ଼ିଶା କଲେଜ ଲାଇବ୍ରେରୀ ଆସୋସିଏସନର ଭୂମିଷ୍ଠ ପ୍ରଣାମ। ଆଜି ହେଉଛି 133ତମ ଜନ୍ମବାର୍ଷିକୀ ଡକ୍ଟର ଏସ୍ ଆର୍ ରଙ୍ଗନାଥନଙ୍କର। ଏ ଉତ୍ସବ ପାଳନ କରିବା ପାଇଁ ବହୁ ଗ୍ରନ୍ଥାଗାରିକ ଭାଇମାନେ ଆସିଛନ୍ତି। ଅନେକ ବନ୍ଧୁ ବା ଲାଇବ୍ରେରିଆନ ମାନେ ଉପସ୍ଥିତ ରହିପାରିଲେ ନାହିଁ। କିଏ କିଛି ଲୋକ ବା କିଛି ବନ୍ଧୁମାନେ ତାଙ୍କର ବ୍ୟକ୍ତିଗତ କାରଣ ଦର୍ଶାଇ ଅନୁପସ୍ଥିତ ଅଛନ୍ତି। ଭାରି ଦୁଃଖ ଲାଗୁଛି ଯେ ଗୋଟିଏ ଦିନ ମଧ୍ୟ ସେମାନେ ଆସି ଏଠି ସ୍ପେୟାର କରିପାରୁନାହାନ୍ତି। ଛାଡ଼ନ୍ତୁ ସେ କଥା, ଆମେ ଖାଲି ଆଗକୁ ଯିବା। ସଂଗଠନ ବଞ୍ଚିକି ରହୁ। ଯେଉଁମାନେ ପ୍ରକୃତ ସଂଗଠନ ପ୍ରେମୀ, ଯାହାର ହୃଦୟରେ ବା ରକ୍ତ ପ୍ରବାହିତ ହୋଇଛି, ଗୋଟେ ଗ୍ରନ୍ଥାଗାରିକ ରକ୍ତ ପ୍ରବାହିତ ହୋଇଛି, ସେଇମାନେ ନିଶ୍ଚୟ ସେମାନେ କେବେ ରହିପାରିବେନି। ବର୍ତ୍ତମାନ ପ୍ରାୟ ଆମର ଅତିଥି ଆସିଗଲେଣି, ଯାହାଦ୍ୱାରା କି ବ୍ୟସ୍ତତା ବିବ୍ରତା ଭିତରେ ସବୁ ଆରମ୍ଭ ହେଲାଣି। ତେଣୁ ଆଉ ଅଧିକ କିଛି କହି ସମୟ ନଷ୍ଟ କରିବେ ନାହିଁ। ତେଣୁ ଖାଲି ଏତିକି କହୁଛି, ଯେଉଁ ବନ୍ଧୁମାନେ ଆସିନାହାନ୍ତି ସେମାନଙ୍କ ପାଖରେ ଗୋଟିଏ ବାର୍ତ୍ତା ପହଞ୍ଚୁ, ସେମାନେ ଅନ୍ତତଃ ପକ୍ଷେ ଅବସର ନିଅନ୍ତୁ ବା କାର୍ଯ୍ୟରତ ରହନ୍ତୁ, ଗୋଟିଏ ଦିନ ସେଇ ଅଗଷ୍ଟ 12 ଯେଉଁ ଲାଇବ୍ରେରିଆନ୍ସ ଡେ ପାଳନ ହେଉଛି ତାକୁ ସୁରୁଖୁରୁରେ ପାଳନ କରନ୍ତୁ ଓ ଯୋଗ ଦିଅନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।